ଭଲ ପାଏ ଏହି ମନ, ତୋତେ ଚାହେଁ ପ୍ରତିକ୍ଷଣ। ପାଶେ ଥା ତୁ ସକାଳେ ଓ ସଞ୍ଜେ, କେମିତି ବା ଭୁଲିବ ଏ ମନ, କେବଳ ତୁ ହିଁ ଯେ ମୋହର ଜୀବନ। ଭୟାବହ ରେଳ ଦୁର୍ଘଟଣାରେ ରକ୍ତାକ୍ତ ବାହାନଗା ମାଟିରେ ବିପର୍ଯ୍ୟସ୍ତ ହୋଇ ପଡ଼ିଥିଲା ଅନେକ ପ୍ରାଣହୀନ ଶରୀର ଓ ଦେହର ଖଣ୍ଡ ବିଖଣ୍ଡିତ ଅଂଶ। ତା ସାଙ୍ଗରେ ପୁଣି ମୃତାହତ ଯାତ୍ରୀମାନଙ୍କ ଲୁଗାପଟା, ମୁକୁଳା ବ୍ୟାଗ, ଭଙ୍ଗା ମୋବାଇଲ ଓ ଅନ୍ୟାନ୍ୟ କେତେ ଯେ ସାମଗ୍ରୀ। ଏସବୁ ହୃଦୟ ବିଦାରକ ଦୃଶ୍ୟ ବ୍ୟତୀତ ଯେଉଁ ଜିନିଷଟି ସେଠି ଉପସ୍ଥିତ ଥିବା ଉଦ୍ଧାରକର୍ମୀମାନଙ୍କର ଦୃଷ୍ଟି ଟାଣି ନେଇଥିଲା, ତାହା ହେଲା ଗୋଟିଏ ନୋଟବୁକ୍ର ଦୁଇଟି ପୃଷ୍ଠା। ଖୋଲା ହୋଇ ପଡ଼ିଥିବା ଖାତାଟିର ଦୁଇଟି ପୃଷ୍ଠାରେ ସୁନ୍ଦର ହାତଲେଖା ଅକ୍ଷରରେ ଲେଖା ହୋଇଥିଲା ଦୁଇଟି କବିତାର କେତୋଟି ପଙ୍କ୍ତି। ସୁନ୍ଦର ବଙ୍ଗଳା ଅକ୍ଷରରେ ଲେଖା କବିତାର ଧାଡ଼ିଗୁଡ଼ିକ ମଝିରେ ଥିଲା ହାତରେ ଅଙ୍କିତ ସୁନ୍ଦର ଚିତ୍ରମାନ। ଏହି ସାଜସଜ୍ଜାଗୁଡ଼ିକ ଦର୍ଶାଉଥିଲା କବିତା ଲେଖିଥିବା ବ୍ୟକ୍ତିଟିର ସେଇ ଶବ୍ଦଗୁଡ଼ିକ ସହ ନିବିଡ଼ତା। ଅଳ୍ପ ଅଳ୍ପ ବାଦଲରୁ ହାଲକା ହାଲକା ବୃଷ୍ଟି, ଛୋଟ ଛୋଟ କାହାଣୀରୁ ପ୍ରେମ ହୁଏ ସୃଷ୍ଟି। ଏ କବିତା କେବଳ ଜଣେ ପ୍ରେମୀ ହିଁ ଲେଖିପାରେ। ଦୁର୍ଘଟଣା ଘଟିବା ସମୟରେ ହୁଏତ ସୁଦୂର ଦକ୍ଷିଣ ଭାରତ ଯାତ୍ରା କରୁଥିବା ବିରହ ବିଧୁରା ପ୍ରେମିକାଟି ତାର ପ୍ରେମିକ କବି ତା ପାଇଁ ଲେଖି ଉପହାର ଦେଇଥିବା କବିତାଗୁଡ଼ିକ ପଢ଼ି ବିଷଣ୍ଣ ସନ୍ଧ୍ୟାବେଳଟା କାଟିବାକୁ ଚେଷ୍ଟା କରୁଥିଲା, ଅଥବା ବିଦଗ୍ଧ କବିଟିଏ ସ୍ୱଲିଖିତ କବିତାଗୁଡ଼ିକ ପଢ଼ି ତାର ଆଦ୍ୟ ପ୍ରେମର ସ୍ମୃତିକୁ ଉଚ୍ଚାରିତ କରୁଥିଲା। କିନ୍ତୁ ଏବେ ଯାଏଁ ସେ ପ୍ରେମିକ ବା ପ୍ରେମିକା କବିର ଖୋଜଖବର ମିଳେ ନାହିଁ। ଜଣାନାହିଁ ମଧ୍ୟ ନିୟତି ତାଙ୍କୁ ଏବେ କେଉଁ ଅବସ୍ଥାରେ ପହଞ୍ଚାଇଛି।